ଦୀପକ, କାରଣ ଡାଡିଙ୍କର ଘରକୁ ଫେରିବାର ସମୟ ହୋଇଗଲାଣି।
ହେଲେ ତୁମ ଯିବା ମୁଁ କେବେ ସହ୍ୟ କରିପାରିବି ନାହିଁ ଭାରତୀ।
ଠିକ ଅଛି, ତୁମେ ତେବେ ପ୍ରଥମେ ଚାଲିଯାଅ।
ହଁ, ଠିକ କହିଛ ଭାରତୀ।
ଏହା କହି ଦୀପକ ପୁଣି ଥରେ ଭାରତୀକୁ ପାଖକୁ ଟାଣି ଆଣିଲା। ଆଉ କେବେ କେଉଁଦିନ କୋଉଠି ଦେଖାହବ କଥା ହେଲେ। କଥା ହେଇ ସାରିବା ପରେ ଦୀପକ ଧୀରେ ଧୀରେ ଯିବାକୁ ଆରମ୍ଭ କଲା। ଦୀପକ ଯେପର୍ଯ୍ୟନ୍ତ ଭାରତୀ ଠାରୁ ଦୂରେଇ ନ ଯାଇଛି, ମାନେ ବହୁ ଦୂରକୁ ଚାଲି ନ ଯାଇଛି, ସେତେ ପର୍ଯ୍ୟନ୍ତ ଭାରତୀ ସେଇଠାରେ ଠିଆ ହୋଇ ଦୀପକକୁ ଚାହିଁକି ଦେଖୁଥାଏ। କଲେଜ ପାର ହୋଇ ଯେତେବେଳେ ଦୀପକ ବହୁ ଦୂରକୁ ଚାଲିଗଲା, ଭାରତୀର ମୁହଁ ପୁରା ଧଳା ପଡିଯାଇଥିଲା। ସତେ ଯେପରି କେହି ଚୋରି ସମୟରେ ଧରା ପଡିଯାଏ, ଠିକ ସେମିତି। ତାକୁ ବୋଧ ହେଲା ଯେପରି ତାର ହୃଦୟର ସ୍ପନ୍ଦନ ଧୀରେ ଧୀରେ ବନ୍ଦ ହୋଇଯାଉଛି। ହେଲେ ନିଜକୁ ସମ୍ଭାଳି କରିନେଇ ପାଦ ବଢାଇଲା ଆଗକୁ ଆଗକୁ। କିଛି ଦୂର ଦେବଦାରୁ ଗଛ ନିକଟରୁ ଆଗେଇ ଯିବା ପରେ ଦେଖିପାରିଲା ସେ ମିନତୀକୁ। ହଠାତ୍ ଚମକି ପଡ଼ିଲା ଭାରତୀ। କାରଣ ମିନତୀ ଦୁଇ ହସ୍ତରେ ନିଜର ମୁହଁକୁ ଲୁଚାଇ ଫୁଲି ଫୁଲି କାନ୍ଦିବାରେ ଲାଗିଛି। ମିନତୀ ଲାଗି ଦୟା ଏବଂ ସହାନୁଭୂତିରେ ଭାସିଗଲା ଭାରତୀର ହୃଦୟ। ଭାରତୀ ମିନତୀର ପାଖକୁ ଯାଇ ତାର କାନ୍ଧ ଉପରେ ହାତ ରଖି ସ୍ନେହପୂର୍ଣ୍ଣ କଣ୍ଠରେ ଧୀରେ ଧୀରେ ଡାକିଲା,
ମିନତୀ, ଏ ମିନତୀ।
ଚମକି ପଡ଼ିଲା ମିନତୀ। ପୁଣି ସେ ଯେତେବେଳେ ଶୀଘ୍ର ଶୀଘ୍ର ଲୁହ ପୋଛି ଆଗକୁ ଚାଲିବାକୁ ଲାଗିଲା, ସେତେବେଳେ ଭାରତୀ ତାର ହାତ ଧରି ପକାଇ ତା ମୁହଁକୁ ନିଜ ଆଡକୁ ବୁଲାଇ ଦେଇ କହିଲା,
ଏ କଣ ମିନତୀ?
କାଇଁ, କିଛି ନାହିଁ ତ। ବଳ ପ୍ରୟୋଗ ପୂର୍ବକ ହସିବାକୁ ଚେଷ୍ଟା କଲା ମିନତୀ।
ତାହେଲେ ତୁ କାନ୍ଦୁଛୁ କାହିଁକି?
ନା, ମୁଁ ତ କାନ୍ଦିଲି କେତେବେଳେ?
ତୁ ମତେ କିଛି ଲୁଚାଇବାକୁ ଚେଷ୍ଟା କରୁଛୁ ମିନତୀ, କିନ୍ତୁ ମୁଁ ଯଦି ଏଠାକୁ ଆସିନଥାନ୍ତି ମତେ ତୋ ବିଷୟରେ ଜାଣିବାକୁ ଅସମ୍ଭବ ହୋଇପଡ଼ିଥାନ୍ତା। ଦୁଃଖ ଲାଗେ ମିନତୀ, ତୁ ଯେ ଏକଥା ଭୁଲିଗଲୁ କିପରି?
କଣ ଭୁଲିଗଲି ଭାରତୀ?
ମନେ ପଡେ ନା, ତୁ ନିଜ ମୁହଁରେ କହିଥିଲୁ ନା, ତୋ ଛଡା ମୋର ବାସ୍ତବ ବାନ୍ଧବୀ କେହି ନାହିଁ। ହେଲେ ଆଜି ପକେଇଥିବା ଛେପକୁ ଉଠାଇ ନେବାକୁ ଚେଷ୍ଟା କରୁଛୁ କିପରି?
ଏକଥା କାହିଁକି ଭାରତୀ? ମୁଁ କଣ କହିଲି ତୁ ମୋର ପ୍ରକୃତରେ ସାଙ୍ଗ ନୁହଁ ବୋଲି? ମୁଁ ଏହା ଭଲ ଭାବରେ ଜାଣେ ଯେ ଯେ କେହି ମୋ ନିକଟକୁ ସାଙ୍ଗ ସ୍ଥାପନ କରିବାକୁ ଆସେ, ତାର ପ୍ରଧାନ ଲକ୍ଷ୍ୟ ମୋ ଧନ ଉପରେ ଥାଏ। ସେହି ଧନ ହିଁ ମୋ ସହ ସାଙ୍ଗ ହେବା ପାଇଁ ଟାଣି ଆଣେ ସମସ୍ତଙ୍କୁ। କିନ୍ତୁ ତୁ ତ ମୋ ଠାରୁ ଗୋଟିଏ ପଇସା ସୁଦ୍ଧା ନେବାକୁ କୁଣ୍ଠାବୋଧ କରୁ।
ଏହାପରେ ବି ତୁ ତୋ ହୃଦୟର ବେଦନା ମୋ ଠାରୁ ଲୁଚାଇବାକୁ ଚେଷ୍ଟା କରୁଛୁ?
ନା, ମୁଁ ନା ତ। ଭାରତୀ ଜୋରରେ ନିଶ୍ୱାସ ନେଇ କହିବାକୁ ଆରମ୍ଭ କଲା।
ମୁଁ ଭଲ ଭାବରେ ଜାଣେ ଯେ ତୋ ପିତା ସେଠ ବିଶ୍ୱବିହାରୀଙ୍କର ଗଣନା କେବଳ ହିନ୍ଦୁସ୍ଥାନରେ ନୁହେଁ, ସମଗ୍ର ଦେଶ ତଥା ବିଦେଶରେ ସର୍ବଶ୍ରେଷ୍ଠ ସେଠମାନଙ୍କ ଉର୍ଦ୍ଧ୍ୱରେ ମଧ୍ୟ। ଏହାଙ୍କ ବିଷୟରେ ସମ୍ବାଦପତ୍ରରେ ମଧ୍ୟ ପ୍ରକାଶିତ ହୁଏ। ତାଙ୍କ ନିକଟରେ ଏତେ ଧନ ରହିଛି ଯାହାକି ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏହା ପରେ ମଧ୍ୟ ମୁଁ ତତେ ଏପରି ଉଦାସ ତଥା କାନ୍ଦୁଥିବାର ଦେଖି କିଛି ବୁଝିପାରୁନି। କେଉଁ କଥାରେ ଆଉ ତୋର ଦୁଃଖ ରହିଲା? ମୁଁ ବହୁବାର ତତେ ଦେଖିଛି, ତୁ ଏମିତି ମନ ଦୁଃଖରେ ବସିଥାଉ। ଯାହା ପଚାରିଛି ତୁ କେବେ କିଛି କହୁନା, କୌଣସି ନା କୌଣସି ବାହାନା ଦେଖାଇ ଉଠିକି ଚାଲିଯାଉ। ହେଲେ ଏଥର କହନା ମିନତି, ମୋ ରାଣ ତତେ ଲୋ। ନା ଭାରତୀ, ନା, ଭୁଲାନି ମିନତି। ଦୁଃଖକୁ ଅନ୍ୟ ପାଖରେ ସେୟାର କଲେ ହିଁ ଦୁଃଖଟା ଲୁଚିଯାଏ।
ପୁଣି ଥରେ ଜୋରରେ ନିଶ୍ୱାସ ନେଇ ପଶ୍ଚିମ ଆକାଶ ଆଡକୁ ଅନାଇଲା ମିନତି, ଯେଉଁଠିକି ଅନ୍ଧାର ମଧ୍ୟରେ ଲୁଚି ଯାଉଛି ପ୍ରକୃତି। ପୁଣି ଉଦାସ ଭରା ସ୍ୱରରେ କହିଲା ସେ,
ଏହା ଠିକ ଭାରତୀ, ଧନ ଦ୍ୱାରା ଖୁସି ଏବଂ ସୁଖ କ୍ରୟ ହୁଏ। ହେଲେ ମୋ ଜୀବନରେ ଏତେ ଧନ ଥାଇ ସୁଦ୍ଧା ଜୀବନ ମୋର ହାହାକାର ଭରା। ମୁଁ ସେତେବେଳେ ମାତ୍ର 3 ବର୍ଷ ବୟସର, ଯେତେବେଳେ କି ମୋ ମାର ଦେହାନ୍ତ ହୋଇଗଲା। ବାପା ମୋ ଲାଗି ଏକ ଆୟା ରଖି ତାଙ୍କ କର୍ତ୍ତବ୍ୟର ପରିସମାପ୍ତି ବୋଲି ଭାବିନେଲେ। ହେଲେ ମୁଁ ପଚାରୁଛି ଭାରତୀ, ଗୋଟିଏ ଆୟା କଣ ଗୋଟିଏ ପିଲାକୁ ସେତିକି ମମତା ଦେଇପାରେ ଯାହା ତା ମା ନିକଟରୁ ପାଇବା କଥା? ଆଉ ମଧ୍ୟ ଆୟା କଣ ପିଲାର ସୁଖ ଦୁଃଖକୁ ଏପରି ଭାବରେ ଖିଆଲ ରଖେ ଯେପରି ତାର ମା ରଖିପାରିବ? ସେ କାହିଁକି ଏତେ ଦହଗଞ୍ଜ ହବ? ପିଲା ପାଳନ ତାର କର୍ତ୍ତବ୍ୟ ମାତ୍ର, ଆଉ ସ୍ୱାର୍ଥ ମଧ୍ୟ। କିନ୍ତୁ ମାର ପିଲାଙ୍କୁ ପାଳନ କରିବାରେ କୌଣସି ସ୍ୱାର୍ଥ ନଥାଏ। ମୋ ଭାଗ୍ୟରେ ମାର ମମତା ତ ଦୂର, ସ୍ନେହ ମଧ୍ୟ ବହୁତ ଦୂରରେ। ଏଇଥିପାଇଁ ମୁଁ ହଷ୍ଟେଲକୁ ଆସିଛି ରହିବାକୁ। ଆଉ ହଷ୍ଟେଲରେ ସବୁ କଥା ମନେ ପଡ଼ିଲେ ମୁଁ ଏଇଠାକୁ ଚାଲି ଆସେ। ଆଜି ମଧ୍ୟ ମୁଁ ଆସିଥିଲି। ପ୍ରଥମେ ମୁଁ ଦୀପକକୁ ଦେଖିଲି, ତାପରେ ତତେ। ଏହାପରେ ମୁଁ ଲୁଚି ରହି ତୁମ ଦୁଇ ଜଣଙ୍କ କଥା ଶୁଣି ଭାବୁଛି, ମୋ ନିକଟରେ ସବୁ ଥିଲେ ମଧ୍ୟ କିଛି ନାହିଁ ଏବଂ ତୋ ନିକଟରେ କିଛି ନଥିଲେ ମଧ୍ୟ ସବୁ ଅଛି। ଯେଉଁପରି ପ୍ରଜାପତି ବିନା ଫୁଲର ମହତ୍ଵ ନଷ୍ଟ ହୋଇଯାଇଥାଏ, ସେହିପରି ମମତା ବିନା ଜୀବନ ମଧ୍ୟ ଶୂନ୍ୟ ଏବଂ ଅସ୍ତିତ୍ୱ ବିହୀନ ହୋଇ ରହିଥାଏ। କେହି ମତେ ଏପରି ମମତା ଦେଉନାହାନ୍ତି ଯେପରି ତୋ ଡାଡି ତତେ ଦେଉଛନ୍ତି। କେହି ବି ମତେ ଏପରି ଚାହୁଁନାହାନ୍ତି ଯେପରି ଦୀପକ ତତେ ଚାହୁଁଛନ୍ତି। କାହାର ଓଠରେ ମୋ ନାମ ଅଛି, କାହାର ସ୍ୱପ୍ନରେ ମୋ ଛବି ଅଛି, କାହାର ନିଶ୍ୱାସରେ ମୋ ସଙ୍ଗୀତ ଅଛି। କୁହ ନା ଭାରତୀ, କୁହ ନା, ଏପରି କେବେ ହେଉଛି?
କହୁ କହୁ ମିନତୀର ନୟନ ଯୁଗଳରୁ ଅଶ୍ରୁର ଝରଣା ବହିବାକୁ ଲାଗିଲା। ତାର କଣ୍ଠ ଧୀରେ ଧୀରେ ରୁଦ୍ଧ ହୋଇଗଲା ଏବଂ ସ୍ୱରରେ କମ୍ପନ ସୃଷ୍ଟି ହେଲା। ଭାରତୀ ମିନତୀକୁ ନିଜ ଆଡକୁ ବୁଲାଇ ଆଣିଲା ଏବଂ ବହି ଆସୁଥିବା ଲୁହଗୁଡ଼ିକୁ ପୋଛୁ ପୋଛୁ କହିଲା,
ଏପରି ଚିନ୍ତା ଥିବା ସମୟରେ ମୋ ବିଷୟରେ କାହିଁକି ଭୁଲି ଯାଉଛୁ? ଏଥିପାଇଁ ଭୁଲି ଯାଉଛି ଯେ ଏହି ଗୋଟିଏ ଦୁଇଟି ମାସ ନା, ଏହାପରେ ମୁଁ ତ ଏଠୁ ଫେରିଯିବି, ପୁଣି ଶୂନ୍ୟ ହୃଦୟ ନେଇ ରହିଯିବି ଚିରଦିନ ଲାଗି। ଯେପରି କହନି ମିନୁ, ଯେତେବେଳେ ନିଜକୁ ଏକାନ୍ତ ମନେ କରିବୁ, ମୋ ନିକଟକୁ ପତ୍ର ଲେଖିଦେବୁ। ମୁଁ ଠିକ ସମୟରେ ପହଞ୍ଚିଯିବି ଯେ। ମନ ଭୁଲାଇବାକୁ ତୁ ଖୁବ ଭଲ କଥା କହୁ ଭାରତୀ।
କହୁ କହୁ ଏକ ଦରଭରା ହସ ଆରମ୍ଭ ହୋଇ ପରିସମାପ୍ତି ହେଲା ମିନତୀର ଓଠରେ। ହଠାତ୍ ଗୋଟିଏ କଥା ମନେ ପଡିଗଲା ଭାରତୀର। ମିନତୀର କାନ୍ଧ ଉପରେ ହାତ ରଖି କହିଲା ସେ,
ଆରେ ହଁ, କାଲି ତ ତୁ ଗୋଆ ଯିବୁ ମିନତି। ହଁ, ବାପା କହିଛନ୍ତି ଗୋଆରେ ହିଁ ମୋର ବାର୍ଥଡେ ପାଳନ କରାଯିବ। ହେଲେ ତୁ ତ ଖୁସି ହେବା କଥା, ଏପରି ଉଦାସୀ କାହିଁକି? ତା ତୁ ବୁଝିପାରିବୁନି ଭାରତୀ।
ଦୀର୍ଘଶ୍ୱାସ ସହ ମନର କଷ୍ଟକୁ କହିଲା ମିନତୀ। ଠିକ ଏହି ସମୟରେ ଅନ୍ଧାର ହେଇଗଲାଣି। ଯେହେତୁ ଅନ୍ଧାର ଆସିଲାଣି, ଦୁହେଁ ଦୁହେଁ ନିଜର ଜାଗାକୁ ଫେରିଗଲେ। ମିନତୀ ଗଲା ହଷ୍ଟେଲକୁ ଆଉ ଭାରତୀ ଗଲା ତା ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଷ୍ଟୋରିଟି କିପରି ଲାଗିଲା ମତେ କମେଣ୍ଟ କରି ଜଣେଇବେ। ନେକ୍ସଟ ଏପିସୋଡ ପୁଣି ଥରେ ଆସିବ ଆଉ ବହୁତ ହି ବଢିଆ ବଢିଆ ଏପିସୋଡ ଆସିବ। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ମୁଁ, ପ୍ରତ୍ୟେକ ଦିନ ଭିଡିଓ ଆସୁଛି ସକାଳ 8ଟାରେ, ଦେଖିବା ପାଇଁ ଜମା ବି ଭୁଲିବେନି। ଏଇ ଗପ ଭଣ୍ଡାର ଚ୍ୟାନେଲରେ ଦେଖିବେ ଆଉ ମତେ କମେଣ୍ଟ କରିବେ। I Hope କି ଆଜିର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହୁଛି।
ନମସ୍କାର, ଜୟ ଜଗନ୍ନାଥ।
ସୁହାଗ